ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ ସୁଭଦ୍ରା ଟଙ୍କା, ଚତୁର୍ଥ ପର୍ଯ୍ୟାୟର ଯେଉଁ ସୁଭଦ୍ରା ଟଙ୍କା ମିଳିବାର ଥିଲା, ଆପଣମାନଙ୍କର ଜାଣିଥିବେ କି ସ୍ଥଗିତ କରାଯାଇଛି ସେ ସୁଭଦ୍ରା ଟଙ୍କାକୁ। ତ ଯେଉଁ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା କେବେ ମିଳିବ, କ'ଣ ନାହିଁ, ଆପଣ ତ ଭିଡ଼ିଓର ସ୍କ୍ରିନ୍ରେ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିଥିବେ କି ଯେଉଁ ସୁଭଦ୍ରା ଟଙ୍କା ମକର ସଂକ୍ରାନ୍ତିରେ ମିଳିବ ବୋଲି ହେଲା। ତ ଯେଉଁ ମକର ସଂକ୍ରାନ୍ତିରେ ସୁଭଦ୍ରା ଟଙ୍କା ମିଳିବ, ଚତୁର୍ଥ ପର୍ଯ୍ୟାୟ ଯେଉଁ ସୁଭଦ୍ରା ଟଙ୍କା ରହିଛି ମକର ସଂକ୍ରାନ୍ତିରେ ମିଳିବ, ତାହେଲେ ସେ ଟଙ୍କା ଆପଣମାନଙ୍କୁ କେମିତି ମିଳିବ, କେଉଁ ପ୍ରୋସେସ୍ରେ ମିଳିବ, କେଉଁଭଳି ଭାବରେ ମିଳିବ, ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଆପଣମାନେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ପ୍ରମାଣ ସହ ବି ମୁଁ ମଧ୍ୟ କହିଛି, ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଦେଖାଇଦେବି। ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ପେପର ମାଧ୍ୟମରେ ଆସିଛି, ସେ ସୂଚନାଟି ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ସେ ସୂଚନା କେହି କହିନାହାନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ହିଁ କହିଛନ୍ତି। ସେ ସୂଚନା ମାଧ୍ୟମରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ କେଉଁଭଳି ଉପାୟରେ ମିଳିବ ଏବଂ ମକର ସଂକ୍ରାନ୍ତିରେ କ'ଣ ପାଇଁ ମିଳିବ ସେ ସୁଭଦ୍ରା ଟଙ୍କା, ସେ ବିଷୟରେ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। କେବଳ ଏତିକି ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ସୂଚନା ହିସାବରେ ଯେଉଁଭଳି ସୂଚନା ଆସିଛି, ଆପଣମାନେ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ କୌଣସି ବି ତଥ୍ୟ ଆପଣମାନେ ବୁଝିପାରିବେ ନାହିଁ। ତ ସେଥିପାଇଁ କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା କହୁଛି ଠିକ୍ ଠିକ୍ ଆପଣମାନେ ବୁଝିପାରିବେ। ତ ଏଇଠି ଆପଣମାନେ ଦେଖନ୍ତୁ, ଯେଉଁ ସୂଚନାଟି ଆସିଛି, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, କେତେ ତାରିଖ ଦିନ ଆସିଛି ନା 12/1। ଆଜି ହେଉଛି 12 ତାରିଖ ବା 1 ମାସ ବା ଜାନୁଆରୀ ମାସରେ ଏ ସୂଚନାଟି ଆସିଛି। ଯେହେତୁ ଆମେ ଏ ଭିଡ଼ିଓଟି 13 ତାରିଖ ଦିନ ଅପଲୋଡ଼ କରିବା ହେଲା। ତ ଦେଖନ୍ତୁ, ଆଜି ହେଉଛି 12 ତାରିଖ। କ'ଣ ସୂଚନା ଆସିଛି ନା ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25 ଦେବାକୁ ଥିବାବେଳେ ଏହାକୁ ସ୍ଥଗିତ ରଖାଯାଇଛି। ଏହି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମକର ସଂକ୍ରାନ୍ତିରେ ମିଳିବ। ତ ଯେଉଁ ଏଇ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ରହିଛି, ଏହା ମକର ସଂକ୍ରାନ୍ତିରେ ମିଳିବ, ଆପଣ ତ ସଫା ସଫା ବର୍ତ୍ତମାନ ଜାଣିଦେଲେ। ଖାଲି ଏତିକି ନୁହେଁ, ଆପଣମାନେ ମଧ୍ୟ ଦେଖନ୍ତୁ କ'ଣ କୁହାଯାଉଛି କି ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ତ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ ମିଳିବ ବୋଲି କୁହାଯାଉଛି, ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳା ମାଆମାନେ ମଧ୍ୟ ଏହି ଚତୁର୍ଥ ପର୍ଯ୍ୟାୟରେ ସେମାନେ ସାମିଲ ହେଇଯିବେ ଏବଂ ସେମାନଙ୍କୁ ମିଳିବ ବୋଲି ମଧ୍ୟ ସୂଚନା ହିସାବରେ କୁହାଯାଉଛି। ଆପଣମାନେ ଖାଲି ଏତିକି ନାହିଁ, ଆଗକୁ ମଧ୍ୟ ଦେଖନ୍ତୁ କ'ଣ କ'ଣ ସୂଚନା ହିସାବରେ ଆସୁଛି ଏବଂ କେଉଁମାନଙ୍କୁ ଏହି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ହେଲା। ତ ଦେଖନ୍ତୁ, ଇଏ ହେଉଛି ପରବର୍ତ୍ତୀ ସୂଚନା। ତାର କୁହାଯାଉଛି କି ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଏହି ପର୍ଯ୍ୟାୟ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଆପଣମାନେ ସମସ୍ତେ ଜାଣିଥିବେ କି ଯାଞ୍ଚ ପ୍ରକ୍ରିୟା ମାନେ ଫିଲ୍ଡ ଭେରିଫିକେସନ୍ ଯାହାକି ରହିଛି, ତାହା କୁହାଯାଉଛି କି ବିଳମ୍ବରେ ସରିଯିବ। ତ ଯେତେବେଳେ ବି ସରିଯିବ, ସଙ୍ଗେ ସଙ୍ଗେ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ। ତ ସୁଭଦ୍ରା ଯେଉଁ ୱେବସାଇଟ୍ଟି ଆପଣମାନଙ୍କର ରହିଛି, କେମିତି ଅଭିଯୋଗ ଆପଣମାନେ କରିପାରିବେ ସୁଭଦ୍ରା ଯୋଜନାରେ, ସେ ବିଷୟରେ ବି ମୁଁ ଭିଡ଼ିଓ ବନେଇଛି, ଯାଇକି ବି ମଧ୍ୟ ଅଲରେଡ଼ି ଆପଣମାନେ ଜାଣିପାରିବେ। ଯଦି ବି ଟଙ୍କା ଆସିନି, କେଉଁ କାରଣ ପାଇଁ ଆପଣମାନଙ୍କର ଟଙ୍କା ଆସିନି, ଟଙ୍କା ଆସିନି ବି ବୋଲି ଆପଣମାନେ ଯାଇକି ସେ ସୁଭଦ୍ରା ପୋର୍ଟାଲରେ ନିଜର ଅଭିଯୋଗ ମଧ୍ୟ ଦାୟର କରିପାରିବେ ବୋଲି ସୂଚନା ହିସାବରେ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି କି ଏହା ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ମଧ୍ୟ ଆପଣ ନିଜର ଅଭିଯୋଗ ଲେଖିପାରିବେ। ଏହାପରେ ଆର୍ଆଇମାନେ ଗାଁକୁ ଯାଇ ତଦାରଖ କରିବା ପରେ ଦେଇଥିବା ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ଏହି ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ମକର ସଂକ୍ରାନ୍ତି ଅବସରରେ ମହିଳା ମାଆମାନଙ୍କୁ ଖୁସି କରିବା ପାଇଁ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଦିଆଯିବ। ତ ଯେଉଁ ମକର ସଂକ୍ରାନ୍ତି ଆପଣମାନଙ୍କର ରହିଛି, ସେ ଅବସରରେ ମହିଳା ମାଆମାନଙ୍କୁ ଖୁସି କରିବା ପାଇଁ ସେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ଯାହା ଯାହା ବି ବର୍ତ୍ତମାନ ସୂଚନା ହିସାବରେ ମୁଁ କହିଲି ଆପଣମାନଙ୍କୁ, ମୁଁ ଆଶା କରେ କି ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବୁଝିପାରିଥିବେ। ତ ଯେକୌଣସି ଜିନିଷ ବି ଆପଣମାନେ ବୁଝିପାରିନାହାନ୍ତି, ଆପଣମାନେ ମୋତେ ତୁରନ୍ତ ଭାବରେ କମେଣ୍ଟରେ କୁହନ୍ତୁ କି ଭାଇ, ଆମେ ଏ ଜିନିଷ ବୁଝିପାରିନୁ, ଆମ ପାଇଁ ଗୋଟିଏ ମଧ୍ୟ ଭିଡ଼ିଓ ଆଣନ୍ତୁ। ସୋ ସେ ବିଷୟରେ ବି ମୁଁ ମଧ୍ୟ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିବି। ତ ଏମିତି କିଛି ସୂଚନା ଆସିଥିଲା ସୁଭଦ୍ରା ଯୋଜନାକୁ ନେଇକି। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଭିଡ଼ିଓକୁ ଆପଣମାନେ ବହୁମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏଇ ସୂଚନା ବିଷୟରେ ଯେଉଁମାନେ ବି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ସୂଚନା, ସରକାରଙ୍କ ତରଫରୁ ଯେଉଁ ସୂଚନା ଆସୁଥିବ, ଆପଣମାନଙ୍କ ପାଖକୁ ପୁରା ସଙ୍ଗେ ସଙ୍ଗେ ପହଞ୍ଚିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।